ଶ୍ରୀକୃଷ୍ଣଙ୍କର ଏହି ଗୋଟିଏ କଥା ମନେ ରଖିଥାଅ, ଅନ୍ୟର ଅନିଷ୍ଟ କରି କେବେ ଶାନ୍ତିରେ ବଞ୍ଚିବା କଥା ଚିନ୍ତା ବି କରନି। ଯଦି ତୁମକୁ କାହାର ଅନିଷ୍ଟ କରିବା ପାଇଁ ସୁଯୋଗ ଦେଇପାରେ, ତେବେ ସେହି ସୁଯୋଗ ମୁଁ ତୁମ ପାଇଁ ଅନ୍ୟକୁ ମଧ୍ୟ ଦେଇପାରେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବିଦ୍ୟାଳୟର ଏହି ପ୍ରାର୍ଥନା ଏମିତି ବିନା କାରଣରେ ଗାଇବାକୁ କୁହାଯାଉନଥିଲା। ସତ ପାଇଁ ବଞ୍ଚିବା ଶିଖ, ସତ ପାଇଁ ଲଢ଼ିବା ଶିଖ। କଂସ ପାଖରେ ରାଜସିଂହାସନ ଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ନେବାକୁ ପଡ଼ିଥିଲା କାରାଗାରରେ। ରାବଣ ପାଖରେ ତ ସୁନାର ଲଙ୍କା ଆଉ ପୁଷ୍ପକ ବିମାନ ଥିଲା, କିନ୍ତୁ ଶ୍ରୀ ରାମଚନ୍ଦ୍ରଙ୍କୁ ବଣ ଜଙ୍ଗଲରେ ସମୟ କାଟିବାକୁ ପଡ଼ିଥିଲା। କୌରବଙ୍କ ପାଖରେ ତ ରାଜମହଲ ଥିଲା, କିନ୍ତୁ ସେହି ସମୟରେ ପାଣ୍ଡବଙ୍କ ପାଖରେ ବନବାସର ଯୋଗ ଥିଲା। ତଥାପି ଶେଷରେ ସତ୍ୟର ହିଁ ଜୟ ହୋଇଥିଲା। ସଂଘର୍ଷ ସର୍ବଦା ସତ୍ୟ ସହିତ ହିଁ ହୋଇଥାଏ, ଯେତେବେଳେ କି ମିଛ ଅସ୍ଥାୟୀ ଉନ୍ନତି ପଥରେ ଥାଏ। ଯଦି ଭଗବାନଙ୍କୁ ବି ସତ୍ୟ ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ, କାହିଁକି ଲଢ଼ିପାରିବାନି? ଈଶ୍ୱରଙ୍କ ପ୍ରତ୍ୟେକଟି ନିଷ୍ପତ୍ତିକୁ ଆନନ୍ଦର ସହ ଗ୍ରହଣ କରିବା ଶିଖନ୍ତୁ। ଈଶ୍ୱର ଆପଣଙ୍କୁ ତାହା ଦିଅନ୍ତିନି ଯାହା ଆପଣଙ୍କୁ ଭଲ ଲାଗିଥାଏ, ହଁ, କିନ୍ତୁ ଈଶ୍ୱର ତାହା ନିଶ୍ଚୟ ଦିଅନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ଏ ଶରୀର ତୁମର ନୁହେଁ, ନା ତୁମେ ଏ ଶରୀରର। ଏହା ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶରେ ତିଆରି ଏବଂ ଦିନେ ଏହି ମାଟିରେ ମିଶିଯିବ। କେବଳ ସ୍ଥିର ଏବଂ ସତ୍ୟ ତାହା ତୁମ ଆତ୍ମା। ତେବେ ଏତେ ମିଛ ଆତ୍ମଗର୍ବ ଆଉ ଅହଙ୍କାର କାହିଁକି?